କହିଛନ୍ତି, ପାଠ ପଢ଼ିଥିଲେ ଚାକିରି କରିଥାନ୍ତି। ନିଶ୍ଚୟ ଭାଇ, ପାଠ ପଢ଼ିଥିଲେ ଚାକିରି କରିଥାନ୍ତି, କିନ୍ତୁ ସମସ୍ତଙ୍କୁ ମୋର ଦିଲ ସେ ଧନ୍ୟବାଦ। କାରଣ କିଛି ଦିନ ପୂର୍ବରୁ ଯେଉଁ ଗୋଟେ ଭିଡ଼ିଓ କରିଥିଲି, ମୁଁ ୟୁଟ୍ୟୁବ୍ ଛାଡ଼ିଦେବି ବୋଲି, ତ ସେଥିରେ ବହୁତ ଭାଇ ବହୁତ ଭଲ ଭଲ କମେଣ୍ଟ କରିଛନ୍ତି। ଆଉ ତ କିଛି ଭାଇ ଅଛନ୍ତି, କହିଲେ ନ କହିଲେ ସରେ, ବହୁତ କିଛି କ୍ରିଟିସାଇଜ୍ କରି କମେଣ୍ଟ କରିଛି। ତ ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ, ଯେଉଁ ଖରାପ କମେଣ୍ଟ କରୁଥିବାରୁ, ଯେଉଁମାନେ ଭଲ କମେଣ୍ଟ କରୁଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ତ ଚାଲନ୍ତୁ, ମୁଁ ସମସ୍ତଙ୍କ ନାଁ ନେଇକି ମୁଁ ଆଜି କମେଣ୍ଟ ଗୁଡ଼ା ପଢ଼ିକି ଆପଣଙ୍କୁ ଲାଇଭ୍ ଦେଖାଉଛି। ଚାଲନ୍ତୁ, ଭିଡ଼ିଓଟି ଦେଖନ୍ତୁ।
ଦେଖନ୍ତୁ, ମୁଁ ମୋ କମେଣ୍ଟ ବକ୍ସକୁ ଆସିଗଲି। ତ ପ୍ରଥମେ ଆରତୀ ବେହେରା, ସେ ଯେଉଁ ଲେଖିଛନ୍ତି, ସେ ଲେଖିନାହାନ୍ତି ଏଠି, ଇମୋଜି ଦେଇଛନ୍ତି, ଧନ୍ୟବାଦ। ଆଉ ଜଣେ ଲେଖିଛନ୍ତି, "Don't worry bro, full support." Thank you ଭାଇ। ଆଉ ଜଣେ ଲେଖିଛନ୍ତି, "ହାର ପରେ ଜିତ୍ ଅଛି ବ୍ରୋ।" Thank you ଭାଇ। ଆଉ ଜଣେ ଲେଖିଛନ୍ତି, "ଭାଇ, କରିଚାଲ, ନିଶ୍ଚୟ ହେବ, ମୋ ଟିକେ ଚେକ୍ କରି ଜାଣିପାରିବ।" ତ ସେ କହୁଛନ୍ତି, ମୋ ତାଙ୍କ ଚ୍ୟାନେଲ୍ ଚେକ୍ କଲେ ମୋର ବି କେଉଁ ଭଳି ହେଉଛି ଆପଣ ବି ଜାଣିପାରିବେ। ତ thank you ଭାଇ, ମୋତେ ଏତେ କହିଥିବାରୁ। ମୁଁ ବି ଆପଣଙ୍କ ଚ୍ୟାନେଲ୍ ଯାଇକି ଚେକ୍ କରିଥିଲି, ମୁଁ ଆପଣଙ୍କୁ ବି ସପୋର୍ଟ କରୁଛି। ବହୁତ ବହୁତ ଧନ୍ୟବାଦ। ତା ତଳେ ଆଉ ଜଣେ ଲେଖିଛନ୍ତି ଜଗନ୍ନାଥ ଜାନା, ସେ ଲେଖିଛନ୍ତି, "रुक रुक रुको ज़रा, ମୁଁ ଅଛି।" ମାନେ ସେ ଇଂଲିଶ, ସରି, ହିନ୍ଦୀ ଆଉ ଓଡ଼ିଆରେ ଲେଖିଛନ୍ତି। ଆଉ ପୁଣି ଆରତୀ ଭଉଣୀ ପୁଣି କରିଛନ୍ତି, ଲେଖିଛନ୍ତି, "ଭିଡ଼ିଓ କର ଭାଇ ତୁମେ।" ଆଉ ପୁଣି ଲେଖିଛନ୍ତି, "ଭିଡ଼ିଓ କରି କରି ଚାଲ ଭାଇ, ନିଶ୍ଚିନ୍ତ ସକ୍ସେସ୍ ହେବ।" Thank you ଭାଇ। ଆଉ ଜଣେ ଲେଖିଛନ୍ତି, "ଦୁଃଖ ପରେ ସୁଖ ଅଛି, ଜମା ମନ ଦୁଃଖ କର ନାହିଁ, କରିଚାଲ।" Thank you ଭାଇ, ବହୁତ ବହୁତ ଧନ୍ୟବାଦ। ନ୍ୟୁ ସବସ୍କ୍ରାଇବର ଭାଇ, ଫୁଲ୍ ସପୋର୍ଟ ଭାଇ, ଭିଡ଼ିଓ କରିଚାଲ। Thank you ଭାଇ, ବହୁତ ବହୁତ ଧନ୍ୟବାଦ। ଆଉ ଜଣେ ଲେଖିଛନ୍ତି, ନା ନ ନ କର, ମାନେ ଇଏ କହିବା କଥା ନ କର, ତା କହିବା କଥା ହେଉଛି ଭିଡ଼ିଓ କରିବା ଦରକାର ନାହିଁ। ଏ ଭାଇ ଭାବୁଛନ୍ତି ମୁଁ ମଜାକ କରୁଛି। ହଉ, ତଥାପି ଭାଇ, ବହୁତ ବହୁତ ଧନ୍ୟବାଦ ତୁମକୁ ବି। ଏଠି ଜଣେ ଭାଇ ଲେଖିଛନ୍ତି, "ଭାଇ, ଏମିତି ହେବ ନାହିଁ, ଭଲ ଭଲ ଭିଡ଼ିଓ କରି ହେବ ତାହେଲେ ହେବ।" Thank you ଭାଇ, ମୁଁ ଚେଷ୍ଟା କରୁଛି ଭଲ ଭଲ ଭିଡ଼ିଓ କରିବା ପାଇଁ। କହିଥିବାରୁ ବହୁତ ବହୁତ ଧନ୍ୟବାଦ। ଏଠି ଲେଖିଛନ୍ତି, "ପାଠ ପଢ଼ିଥିଲେ ଚାକିରି କରିଥାନ୍ତ।" ମୁଁ ଏଇଠି ଗୋଟେ କଥା କହିବି।
ରୁଲାର ସକ୍ସେସ୍ କଣ୍ଟେଣ୍ଟ ଗୋଟେ ଚ୍ୟାନେଲ୍, ଚ୍ୟାନେଲ୍ ବୋଧେ, ମୁଁ ଜାଣିନି। ତ ସେ ଭାଇ କମେଣ୍ଟ କରିଛନ୍ତି, କହିଛନ୍ତି, ପାଠ ପଢ଼ିଥିଲେ ଚାକିରି କରିଥାନ୍ତି। ନିଶ୍ଚୟ ଭାଇ, ପାଠ ପଢ଼ିଥିଲେ ଚାକିରି କରିଥାନ୍ତି, କିନ୍ତୁ ଚାକିରି ମୋ ଭାଗ୍ୟରେ ଅଛି କି ନାହିଁ ମୁଁ ସେଇଟା ଜାଣିନଥିଲି। ଚାକିରି କାହାର ହେବ ନ ହେବ, ପାଠ ପଢ଼ିକି ବି ବହୁତ ଲୋକ ଚାକିରି କରୁନାହାନ୍ତି, ସେଭଳିଆ ବୁଲୁଛନ୍ତି। ତ ସେଇଟା ମ୍ୟାଟର୍ ନୁହଁ। କିନ୍ତୁ ଆଜି ଯେଉଁ ସିଷ୍ଟମ୍ ହେଲାଣି, ଅନଲାଇନ୍ ଦୁନିଆ ହେଲାଣି, ଲୋକ ଚାକିରିଠୁ ବି ୟୁଟ୍ୟୁବରେ ଭଲ ପଇସା କମାଉଛନ୍ତି। ୟୁଟ୍ୟୁବ୍ ଛୋଟ ବଡ଼ ଜିନିଷ ଭାବୁଛ କି? ଥରେ ୟୁଟ୍ୟୁବ୍ କରିକି ଦେଖ। ଯେଉଁମାନେ ସକ୍ସେସ୍ ହେଇଛନ୍ତି ସେମାନଙ୍କୁ ପଚାର, ଚାକିରି ଛାଡ଼ିକି ଯେଉଁମାନେ ୟୁଟ୍ୟୁବ୍ କରୁଛନ୍ତି ତାଙ୍କୁ ବି ପଚାର କେତେ ପଇସା କମାଉଛନ୍ତି ୟୁଟ୍ୟୁବ୍। ଯାହା ବି ହଉ ଭାଇ, କମେଣ୍ଟ କରିଥିବାରୁ ବହୁତ ବହୁତ ଅଶେଷ ଧନ୍ୟବାଦ। ତ ଏମିତି କମେଣ୍ଟ କରି ଚାଲନ୍ତୁ, ସପୋର୍ଟ କରି ଚାଲନ୍ତୁ। ବହୁତ ବହୁତ ଧନ୍ୟବାଦ।